ନଆସୁଣୁ ଖରା ତାଉ ଦେଖାଇଲାଣି। ରାଜ୍ୟରେ ବଢୁଛି ତାପମାତ୍ରା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟରେ ଏବେ କୌଣସି ପାଣିପାଗ ସିଷ୍ଟମ ନାହିଁ, ପାଗ ଶୁଖିଲା ରହିବ। ଫଳରେ ଆଗକୁ ଖରାର ପ୍ରକୋପ ଆହୁରି ବଢ଼ିପାରେ। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଥିଲା, ଯାହାକି ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ ରହିଥିଲା। ରାଜ୍ୟର 6ଟି ସ୍ଥାନରେ ଏବେ ପାରଦ 35 ଡିଗ୍ରୀ ଉପରେ ରହିଛି। ଆସନ୍ତା ସପ୍ତାହରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଖରା ଟେନସନ ବଢ଼ାଇଲାଣି, ପାଣିପାଗକୁ ନେଇକି ଆଗକୁ କଣ ଆକଳନ କରାଯାଉଛି, କଣ ଅଧିକ ସୂଚନା ପାଣିପାଗ ବିଭାଗ ପକ୍ଷରୁ?
ମୁକେଶ, ଦେଖନ୍ତୁ, ଫେବୃଆରୀ ଶେଷ ସୁଦ୍ଧା ଯଦି କହିବା ତାହେଲେ ବର୍ତ୍ତମାନ ଏବେଠୁ ଖରା ଏବଂ ଗରମ କଲବଲ କଲାଣି ଏବଂ ମାର୍ଚ୍ଚ ଏପ୍ରିଲ କଥା ଆପଣ ଅନୁମାନ କରିପାରୁଥିବେ ସ୍ଥିତି କଣ ହବ। ଯଦି କହିବା ତାହେଲେ ବର୍ତ୍ତମାନ ଦିନ ଏବଂ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବୃଦ୍ଧି ପାଉଛି ଏବଂ ଯଦି କହିବା ପାରଳାଖେମୁଣ୍ଡିରେ ଯଦି କହିବା 24 ଘଣ୍ଟା ଭିତରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଛୁଇଁଲାଣି ଏବଂ ଭୁବନେଶ୍ୱର ଯଦି କଥା କହିବା ତାହେଲେ 30 ଡିଗ୍ରୀ ଉପରେ ରହୁଛି, କଟକରେ ମଧ୍ୟ 30 ଡିଗ୍ରୀ ଉପରେ ରହୁଛି ସକାଳ ତାପମାତ୍ରା ଏବଂ ସେ ବୃଦ୍ଧି ପାଇ ଦିନ ତାପମାତ୍ରା ପାଖାପାଖି 34ରୁ 35 ହେଉଛି ଫେବୃଆରୀ ଶେଷ ସପ୍ତାହରେ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ମାର୍ଚ୍ଚ ଏପ୍ରିଲରେ କଣ ସ୍ଥିତି ହେବ ଏବଂ ଯଦି କହିବା ତାହେଲେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, ବର୍ଷାର ସମ୍ଭାବନା ନାହିଁ, କାଳବୈଶାଖୀର ସମ୍ଭାବନା ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଏବେଠୁ ଲୋକମାନେ କଲବଲ ହେଲେଣି। କାହିଁକିନା ଦିନ 11ଟା ପରେ ଯେଉଁଭଳି ଭାବରେ ଖରା ହେଉଛି, ଗରମ ହେଉଛି, ଏବେ ଦିନ 11ଟା ପରେ ଲୋକମାନେ ଘରୁ ବାହାରିବା ପାଇଁ କଲବଲ ହେଲେଣି ଏବଂ କାର୍ଯ୍ୟ ମଧ୍ୟ ଠିକସେ କରିପାରୁନାହାନ୍ତି। ଏବଂ ଏବେଠୁ ଯେହେତୁ ଏତେ ଗରମ ହେଲାଣି, କାହିଁକିନା ଯୋଉ ଚଳିତ ବର୍ଷ କହିବା ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତ ହେଇଛି, ଶୀତ ଅନୁଭୂତ ହେଇଛି, ସେଇଭଳି ଭାବରେ ଗରମ ମଧ୍ୟ ଏବେଠୁ ହେଲାଣି ଏବଂ ଯେହେତୁ ମାର୍ଚ୍ଚ ପହିଲାରୁ ଏଭଳି ଭାବରେ ଗରମ ଅନୁଭୂତ ହେଉଛି, ଏପ୍ରିଲ, ମେ, ଜୁନ କଥା ଆପଣ ଅନୁମାନ କରିପାରୁଥିବେ ସ୍ଥିତି କଣ ହବ। କାହିଁକିନା ଯଦି ଦେଖିବା ପୂର୍ବ ବର୍ଷ ପାଖାପାଖି ଯଦି କହିବା 48 ଡିଗ୍ରୀ ଛୁଇଁଥିଲା ତାପମାତ୍ରା ଏବଂ ଚଳିତ ବର୍ଷ ଫେବୃଆରୀ ଶେଷ ସୁଦ୍ଧା ପାରଳାଖେମୁଣ୍ଡିରେ 35 ଡିଗ୍ରୀ ପହଞ୍ଚିଛି ଏବଂ ଝାରସୁଗୁଡ଼ା ଯଦି କହିବା ସର୍ବନିମ୍ନ ଏବଂ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ବର୍ତ୍ତମାନ ପାଗ ଶୁଖିଲା ରହିଛି ଏବଂ ସ୍ୱାଭାବିକ ରହିଛି ଏବଂ ଦିନ ଏବଂ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢିବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ଆକୁ ନେଇକି ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ କରାଯାଇଛି। ଏବଂ ବିଶେଷ କରିକି ଯଦି କହିବା ତାହେଲେ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା କମ ଅଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ
ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ, 2ରୁ 3 ଡିଗ୍ରୀ ବଢିବା ନେଇ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସୂଚନା ପାଇଁ।